ଶେଷରେ ବରିଷ୍ଠ ଆଇଏଏସ୍ ଅଫିସର ଗଗନ ଧଳଙ୍କୁ ବୁଝାଇ ଦେଇଛନ୍ତି ସରକାର। ମୁଖ୍ୟ ଶାସନ ସଚିବ ପଦରେ ଅସିତ ତ୍ରିପାଠୀଙ୍କୁ ବସାଯିବା ପରେ ତାଙ୍କ ଉପର ବ୍ୟାଚ୍ର ଗଗନ ଧଳ ଚାକିରିରୁ ଇସ୍ତଫା ଦେବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଅନୁମତି ମାଗିଥିଲେ। ଏବେ ସରକାର ଆଇଏଏସ୍ ସ୍ତରରେ ଉଚ୍ଚସ୍ତରୀୟ ଅଦଳବଦଳ କରି ସନ୍ତୁଷ୍ଟ କରିବାକୁ ଉଦ୍ୟମ କରିଛନ୍ତି।
ବରିଷ୍ଠ ଆଇଏଏସ୍କୁ ମନେଇବାକୁ ଉଦ୍ୟମ କଲେ ସରକାର। ଗଗନ ଧଳଙ୍କ ଇସ୍ତଫାକୁ ଗ୍ରହଣ ନ କରି ସନ୍ତୁଷ୍ଟ କରିବାକୁ ଉଦ୍ୟମ କରିଛନ୍ତି। ଅସନ୍ତୁଷ୍ଟ ଗଗନ ଧଳଙ୍କୁ ଓଏଫ୍ଡିସି ଅଧ୍ୟକ୍ଷ ଦାୟିତ୍ୱ ଦେବା ସହ ସେହି ପଦକୁ ମୁଖ୍ୟ ଶାସନ ସଚିବ ପଦ ସହ ସମାନ କରିଛନ୍ତି ସରକାର। ସେହିଭଳି ପ୍ରଦୀପ୍ତ ମହାପାତ୍ରଙ୍କୁ କୃଷି ଉତ୍ପାଦନ କମିଶନର ଦାୟିତ୍ୱ ସହ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଭାବେ ବସାଇଛନ୍ତି। ଉନ୍ନୟନ କମିଶନ ଭାବେ ସୁରେଶ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ଯୋଜନା ସଂଯୋଜନା ବିଭାଗର ସଚିବ ଭାବେ ଦାୟିତ୍ୱ ତୁଲାଇବେ। ତା ସହିତ ସେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରିବେ। ସୁଦର୍ଶନ ପାଲ ଠାକୁର ଗୋପବନ୍ଧୁ ଏକାଡେମୀର ଡିଜି ଦାୟିତ୍ୱ ସହ କେବିକେ ଓ କୋରାପୁଟ ମୁଖ୍ୟ ପ୍ରଶାସକ ଦାୟିତ୍ୱ ତୁଲାଇବେ। ସଞ୍ଜୀବ ଚୋପଡ଼ାଙ୍କୁ ଗୁରୁତ୍ୱପୂର୍ଣ୍ଣ ଗୃହ ସଚିବ ଦାୟିତ୍ୱ ମିଳିଛି। ତା ସହ ସେ ଶିଳ୍ପ ବିଭାଗ ଦାୟିତ୍ୱରେ ରହିବେ। ଗ୍ରାମ୍ୟ ଉନ୍ନୟନ ସଚିବ ଥିବା ମୋନା ଶର୍ମାଙ୍କୁ ଜଙ୍ଗଲ ଓ ପରିବେଶ ଦାୟିତ୍ୱ ମିଳିଛି। ଆଇଆର୍ଏସ୍ ମନୋଜ ମିଶ୍ରଙ୍କୁ ପରିବହନ ବିଭାଗର ସ୍ୱତନ୍ତ୍ର ସଚିବ ସହ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଏହା ସହିତ ଆଇଟିଏସ୍ ରୁଦ୍ରନାରାୟଣ ପଲାଇଙ୍କୁ ରାଜସ୍ୱ ବିପର୍ଯ୍ୟୟ ବିଭାଗର ସ୍ୱତନ୍ତ୍ର ସଚିବ ଦାୟିତ୍ୱ ଦିଆଯାଇଛି।